କୋଟ୍ କଲାର କାଟିବା ପାଇଁ ପ୍ରଥମେ ଆମେ ଚଉଡ଼ାଟା 3 ହାଫ୍ ନେବା ଆଉ ଲମ୍ବାଟା 4 ନେବା। ତାକୁ ସେପ୍ ଦେଇକି ଫ୍ରଣ୍ଟ ନେକ୍ଟା କାଟିବା। ତାପରେ ବ୍ୟାକ୍ ନେକ୍ଟା 1 ଇଞ୍ଚରେ ସେପ୍ ଦେବା ଏବଂ କାଟିବା। ତାପରେ ଆର କାଲର କାଟିବା ପାଇଁ କପଡ଼ାରେ ଆମେ ପ୍ରେସ୍ କରିକି ଆଣିବା ପେଷ୍ଟିଂ ପେପରଟାକୁ। ସେଇ ଫ୍ରଣ୍ଟ ନେକ୍ର ସାଇଜରେ 8 ଇଞ୍ଚ ହେଉଛି ବେକର ଲମ୍ବାଟା, ତ 4 ଇଞ୍ଚ ଆମର ଯାଇଛି ଉପରେ ସେପ୍ ପାଇଁ, ତଳଟା ଆମେ 4 ଇଞ୍ଚରେ କାଟିବା। ତ ସେଠି ଆମେ କ୍ୱାର୍ଟର ହାଫ୍ର ମାର୍କିଂ କରିକି ସେଇ ମଝିରେ ଆମେ ସିଲେଇ ଦେବା। ତାପରେ ଏହାକୁ ଆମେ କାଟିଦେବା। କାଟିକିରି ଆମେ ଡ୍ରେସ୍ରେ ସେଟିଂ କରିକିରି ବସେଇବା, ସିଲେଇ କରିବା। ତାକୁ 2 ଇଞ୍ଚରେ ସେପ୍ ଦେଇଦେବା। ପ୍ରଥମେ ଦେଇକିରି କାଟିଦେବା। କାଟିକି ତାପରେ ସେଟ୍ କରିବା। ମଝି ଜାଗାଟା ଦି ପଟୁ ଆମେ 1.5 ଇଞ୍ଚରେ ମାର୍କିଂ କରିବା। ମାର୍କିଂ କରିକି ସେଇଠୁ ମଝି ସେଣ୍ଟର ପଏଣ୍ଟରୁ ଏପଟେ 1.5 ଇଞ୍ଚ, ସେପଟେ 1.5 ଇଞ୍ଚରୁ ଆମେ ସିଲେଇ ନେବା। ବାକି କାଲର ପାଇଁ ଆମେ ପଛରେ ସେଟ୍ କରିବା। ତାପରେ ଓଲଟେଇ ଦେବା ଆମେ ପଟିଟାକୁ। ଓଲଟେଇକି ତାର ସାଇଡ୍ ଗୁଡ଼ାକ ସିଲେଇ କରିଦେବା। ସାଇଡ୍ ଗୁଡ଼ାକ ସିଲେଇ କରିସାରିଲା ପରେ ଆମେ ଉପର କଲର ପାଇଁ କଟିଂ କରିବା। ତା ସାଙ୍ଗରେ ଆମେ ସିଲେଇଟାକୁ ପକ୍କା କରିବା। ପ୍ରେସ୍ ସିଲେଇ କରିକିରି ତା ଉପରେ ଖାଲି ଜାଗାକୁ ବି ତା ସାଙ୍ଗରେ ମ୍ୟାଚ୍ କରିକି ସିଲେଇ କରିବା। ତାପରେ କାନ୍ଧ ଜଏଣ୍ଟ କରିବା। ସାଇଡ୍ ଗୁଡ଼ାକ ଆଗ ସିଲେଇ କରିଦେବା, ତାପରେ କାନ୍ଧ ଜଏଣ୍ଟ କରିବା। ମଝିରେ ଟିକେ କଟ୍ ଲଗେଇଦେବା, ଯେହେତୁ ଏଇଟା କର୍ଭ ଅଛି। ତାପରେ କାନ୍ଧ ଜଏଣ୍ଟ କରିବା।
କାନ୍ଧ ଜଏଣ୍ଟ କରିସାରିଲା ପରେ ଆମେ ବେଷ୍ଟ ମାପ କରିଦେବା କେତେ କଲର୍ ଲାଗିବ। ସେପଟ କଟ୍ରୁ ଏପଟ କଟ୍ ପର୍ଯ୍ୟନ୍ତ 17 ଇଞ୍ଚ ହେଉଛି। ସେଇ ଅନୁସାରେ ଆମେ ସେଇ ଲମ୍ବା 17 ଇଞ୍ଚ ଆଉ ଚଉଡ଼ା 3 ହାଫ୍ ନେବା। ତ ତାକୁ ସେପ୍ ଦେବା। ଫୋଲ୍ଡିଂ ପଟୁ ଆମେ 3 ହାଫ୍ ମାର୍କିଂ କରିବା, ତାପରେ ସେଇ ପଟୁ 1.5 ଇଞ୍ଚରେ ମାର୍କ କରିବା। ତ ସେପ୍ ଦେବା, ତଳ ପଟୁ ବି ଟିକେ ସେପ୍ ଦେବା। ସାଇଡ଼ରୁ ଆପଣଙ୍କ ଇଚ୍ଛା, ଯଦି ଦେବେ ଭଲ, ନହେଲେ ବି ଚଳିବ। ଏମିତି ଆମେ ସେପ୍ ଦେଇକି ତାକୁ କାଟିକି କନାରେ ସେଟ୍ କରିବା। ସେଟ୍ କରିସାରିଲା ପରେ ତାକୁ ସିଲେଇ କରିବା, ଯେଉଁ ପଟଟାକୁ ସେପ୍ କରିଛେ। ତ ବହୁତ ଲୋକ କନଫ୍ୟୁଜ୍ ଥାଆନ୍ତି, ସମାନ ପଟଟା ସିଲେଇ ହେବ କି ସେପ୍ ପଟଟା ସିଲେଇ ହେବ। ସେପ୍ ପଟଟା ଲାଗିବ କଲରରେ। ତ ଏମିତି ତାକୁ ସେଟିଂ କରିକି ଆମେ ତାକୁ ସିଲେଇ କରିବା, ତାପରେ ଡ୍ରେସରେ ଫିଟିଂ କରିବା। ସେଇ କଟ୍ ଜାଗାରୁ ନେକ୍ସଟ କଟ୍ ସାଙ୍ଗେ ଯେଉଁ 17 ଇଞ୍ଚରେ ମାପ କରିଥିଲେ, ସେତିକି ଇଞ୍ଚରେ ସେଇ କଲରଟା ଲାଗିବ। ଉପର ପଟଟା ମଧ୍ୟ ଆମେ ପକ୍କା କରିଦେବା ସିଲେଇ ପକେଇକି। ଏବେ ଦେଖନ୍ତୁ, ଆମର ହେଇଗଲା coat collar kurti neck design. କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।